ଆସନ୍ତା 19 ତାରିଖରୁ ଆରମ୍ଭ ହେବ ସଂସଦର ମନସୁନ୍ ଅଧିବେଶନ। ତେବେ ଗତଥର ଭଳି ଚଳିତ ଥର ମଧ୍ୟ ଏହା କୋଭିଡ ପ୍ରୋଟୋକଲ ମଧ୍ୟରେ ଚାଲିବ। ଏନେଇ ଉପରାଷ୍ଟ୍ରପତି ଓ ଲୋକସଭାର ଅଧ୍ୟକ୍ଷ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ମନସୁନ୍ ଅଧିବେଶନର ସାଂସଦଙ୍କର ବସିବାକୁ ନେଇ ଗତ 7 ତାରିଖରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ଲୋକସଭାର ଅଧ୍ୟକ୍ଷ ଓମ୍ ବିର୍ଲା ଉଭୟଙ୍କ ମଧ୍ୟରେ ସଂସଦ ମହାସଚିବଙ୍କ ମଧ୍ୟରେ ବୈଠକ ହୋଇଥିଲା। ଏଥିରେ ଗତ ଅଧିବେଶନ ଭଳି ଚଳିତ ଅଧିବେଶନରେ ମଧ୍ୟ କରୋନା ପ୍ରୋଟୋକଲ ମଧ୍ୟରେ ଚାଲିବ। ସକାଳ 11ଟାରୁ ସନ୍ଧ୍ୟା 6ଟା ଯାଏଁ ଅଧିବେଶନ ଚାଲିବ। ସାମାଜିକ ଦୂରତାକୁ ଧ୍ୟାନରେ ରଖି ସାଂସଦ ବସିବାକୁ ନେଇ ଗୁରୁତ୍ୱ ଦିଆଯିବ। ଲୋକସଭାର ସାଂସଦମାନେ ଲୋକସଭାର ଗ୍ୟାଲେରୀ ଏବଂ ରାଜ୍ୟସଭାର ସାଂସଦମାନେ ରାଜ୍ୟସଭାର ଗ୍ୟାଲେରୀରେ ବସିବେ। ଗତଥର ଭଳି ଚଳିତ ଥର ମଧ୍ୟ ଲୋକସଭା, ରାଜ୍ୟସଭା ଅଧିବେଶନ ଏକାଠି ଚାଲିବା ନେଇ ସମ୍ଭାବନା ରହିଛି। ମନସୁନ୍ ଅଧିବେଶନ ପାଇଁ ସମସ୍ତ ସାଂସଦଙ୍କର ଦୁଇ ଡୋଜ୍ ଟିକାକୁ ଗୁରୁତ୍ୱ ଦିଆଯାଇଛି। 205 ଜଣ ରାଜ୍ୟସଭା ସାଂସଦ ଦୁଇଟି ଟିକା ନେଇସାରିଥିବା ବେଳେ 16 ଜଣ ସାଂସଦ ପ୍ରଥମ ଡୋଜ୍ ନେଇସାରିଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ 6 ଜଣ ସାଂସଦ ଏପର୍ଯ୍ୟନ୍ତ ଗୋଟିଏ ବି ଟିକା ନେଇପାରି ନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପରେ ଏହା ପ୍ରଥମ ସଂସଦ ଅଧିବେଶନ ହେବାକୁ ଯାଉଛି। ସଂସଦ ଅଧିବେଶନରେ ସରକାରଙ୍କ ପକ୍ଷକୁ ଦୃଢ଼ କରି ରଖିବା ପାଇଁ ନୂତନ ମନ୍ତ୍ରୀମାନଙ୍କ ଲାଗି ଏହା ଏକ ଚ୍ୟାଲେଞ୍ଜ ହେବ।